ମା, ମା, ମାର ଡାକ ଶୁଣିଲେ ଦୁନିଆର ସବୁ ମାର ମନରେ ଶିହରଣ ସୃଷ୍ଟି ହୁଏ। ମାର ମନରେ ଥିବା ଅମାପ ସ୍ନେହ, ପ୍ରେମ ଓ ମମତାର ଅମୃତ ଝରିବାକୁ ଲାଗେ। ସେଥିପାଇଁ ମା ଖାଲି ଜନ୍ମ କଲା ସନ୍ତାନ ପାଇଁ ନୁହେଁ, ଦୁନିଆର ସବୁ ସନ୍ତାନ ପାଇଁ ତା ହୃଦୟରେ ରଖିଥାଏ ସ୍ନେହ, ମମତା ଆଉ ଆଦର। ଗୋଟିଏ ମା ତା ସନ୍ତାନ ମୁହଁରେ ଚେନାଏ ହସ ଦେଖିବା ପାଇଁ ସବୁକିଛି ତ୍ୟାଗ କରିଦିଏ, ତା ସ୍ୱପ୍ନ, ଯୌବନ ଆଉ ସମ୍ପୂର୍ଣ୍ଣ ଜୀବନ। ବେଳେବେଳେ ମା କଠୋର ବି ହୋଇଯାଏ ତା ସନ୍ତାନର ମଙ୍ଗଳ ପାଇଁ, ତାକୁ ଗୋଟିଏ ସୁନାଗରିକ କରି ଗଢ଼ି ତୋଳିବା ପାଇଁ। ସେଥିପାଇଁ ମା ସବୁବେଳେ ବିରାଟ ଆଉ ମହାନ। ସେ ଚୁଲି ମୁଣ୍ଡର ମା ହେଉ ବା ମହାକାଶରେ ଯାତ୍ରା କରୁଥିବା ମା, ଇଟା ମୁଣ୍ଡେଇ ଶ୍ରମ କରୁଥିବା ମା ହେଉ ଅଥବା ସଫେଇ କର୍ମ କରୁଥିବା ମା, ସ୍ୱାସ୍ଥ୍ୟକର୍ମୀ ଭାବେ ଅନ୍ୟର ଜୀବନ ବଞ୍ଚାଉଥିବା ମା ହେଉ ବା ସୁରକ୍ଷା ବାହିନୀରେ କାର୍ଯ୍ୟ କରି ଦେଶର ସୁରକ୍ଷା କରୁଥିବା ମା, ତାଲାବନ୍ଦ ସମୟରେ ନିରନ୍ତର ଆମର ସେବା ଯତ୍ନ କରୁଥିବା ମା, ସବୁଠି ସେ ସମସ୍ତଙ୍କୁ ମମତା ଡୋରିରେ ବାନ୍ଧି ରଖେ। ସେଇଥିପାଇଁ ତ ମାର ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। ତାର ତ୍ୟାଗ, ସେବା ଓ ସହନଶୀଳତା ଦେଖି ସନ୍ତାନ ହିସାବରେ ଗର୍ବରେ ଛାତି ଫୁଲି ଉଠେ, ସମ୍ମାନରେ ହାତ ମଥାରେ ଲାଗିଯାଏ। ଏହି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମସ୍ତ ମାମାନଙ୍କୁ ଆମ ବିଟ୍ସ ଆଣ୍ଡ ବାଇଟ୍ସ ତରଫରୁ ବିନମ୍ର ପ୍ରଣାମ। ସତରେ ମା, ତୁ କେତେ ମହାନ।